ଏହି ଭିଡ଼ିଓଟି କେବଳ ଆପଣଙ୍କ ମନୋରଞ୍ଜନ ପାଇଁ। ଆମେ କୌଣସି ଜାତି, ଧର୍ମ କିମ୍ବା କୌଣସି ବ୍ୟକ୍ତି ବିଶେଷକୁ ନେଇ ଆକ୍ଷେପ କରାଯାଇ ନାହିଁ।
ଏହି ଭିଡ଼ିଓଟିରେ ଛୋଟ ମୋଟ କିଛି ଭାଷା ପ୍ରୟୋଗ କରାଯାଇଛି। ଦୟାକରି ଇୟରଫୋନ୍ ଲଗାନ୍ତୁ। ଆଉ ହଁ, 18+ ଓନ୍ଲି।
ରେଡି, କୁଇନ୍ କରିଗଲା। ୟେସ୍। ଆରେ ସାଙ୍ଗ, ଆଜି ବା ମୋ ରୁମ୍ ଗୋଟେ ନୂଆ ପିଲା ଆସିଛି।
ଆରେ ହଁ ବା, ସେ କେମିତିକା ପିଲା ହେଇଥିବ କେଜାଣି? ଆଉ ମେନ୍ କଥା ହେଲା, ସେ ରୁମ୍ ରେଣ୍ଟଟା ଠିକ୍ ଟାଇମ୍ରେ ଦେଇପାରିବ ତ? ଆଉ ସେ ଆମ ସହିତ ମିଶିକି ରହିପାରିବ ତ?
ଆରେ ହଁ, ଠିକ କଥା। ଯଦି ପଇସା ଠିକ ଠାକ ନଦେଲା, ଆମେ ତ ପୁରା ଫସିଯିବା।
ହାଇ ଫ୍ରେଣ୍ଡସ୍।
ହାଏ। ଆରେ ଆମେ ତମ ବିଷୟରେ ଏବେ କଥା ହଉଥିଲୁ। ଆସ ଆସ।
ଆରେ ବାଳ, ଚପଲଟା ବାହାରେ ରଖିକି ଆସୁନୁ।
ଓ ସରି ସରି ସରି। ଆରେ ହଁ, ତମେ ଚିନ୍ତା କରନି, ରୁମ୍ର ଯାହା ବି ପେମେଣ୍ଟ ହବ ମୁଁ ସବୁ ଠିକ୍ ଠାକ୍ ଦେଇଦେବି। ଆଉ ହଁ, ମୁଁ ତମରି ଭଳିଆ ହିଁ ରେ, ତମ ସହ ମିଶିକି ରହିବି।
ହଉ, ଠିକ ଅଛି।
ଆଉ ହଁ, ବାଥରୁମଟା କୋଉ ପଟେ?
ଭିତରକୁ ଯାଇକି ଡାହାଣ ପଟେ।
ପ୍ରେମିକାର ବାରି ପଟେ ବାଇ ଡଙ୍କ ବିଛୁଆତି।
ଆରେ ପିଲାଟା ପୁରା ଆମ ଭଳିଆ ହେଇଛି। ଦେଖିଆ କେତେ ଦିନ ରହୁଛି।
ହଉ ଚାଲ ଚାଲ, କ୍ୟାରମଟା ରଖିଦବା।
ଏତେ ବାଟରୁ ଆସିଲାଣି, ଦେହଟା ପୁରା ଟାୟାର୍ଡ ଲାଗୁଛି। ଯାଏ ଗୋଟେ ବିୟର ପିଇ ଆସିଛି। ଆରେ ହଁ, କାଉଣ୍ଟରଟା କୋଉ ପଟେ?
ଆଗକୁ ଯୋଉ ଛକରେ ଗୋଟେ ଡାହାଣ ପଟେ ରାସ୍ତା, ସେଇଠି ଗୋଟେ ଠିପି ବାଲା କାଉଣ୍ଟର ଅଛି।
ହଉ, ଠିକ ଅଛି।
ଆରେ ସାଙ୍ଗ ଶୁଣ, ପିଲାଟା ପଇସା ବାଲା ଟୋକାଟା ବୋଧେ। ଆସୁ ଆସୁ ବିୟର କଥା କହିଲେଣି। ଆଜି ଆମର ପାଗଟା ଜମିଗଲା।
ବିୟର, ଏ ବିୟର। ଆସୁ ବିୟର। ଚାଲ ଚାଲ, ଆମେ ତା ପଛରେ ଯିବା। ଆମେ ତା ପଛରେ ଗଲେ କାଳେ ଆମକୁ ଗୋଟେ ଗୋଟେ ବିୟର ଦେଇଦବ କି?
ହଉ, ଚାଲ ଚାଲ ଯିବା। ଆରେ କୁଆଡ଼େ ଗଲେ ତମ ଦିଟା?
ସାଙ୍ଗ, ଦିଟା ବିୟର ଆଣୁନୁ।
ବିୟର? ଆରେ ମୋ ପାଖରେ ବିୟର ପାଇଁ ପଇସା ନାହିଁ ରେ।
ଆରେ ଆଣୁନୁ ଦିଟା ବିୟର, ନୂଆ ରୁମକୁ ଆସିଛୁ।
ଆଉ ରୁମକୁ ନୂଆ ଆସିଲି, ତାପରେ କଣ ମୁଁ ବିୟର ଆଣିବି ନା କଣ?
ପ୍ଲିଜ, ଦିଟା ବିୟର ଆଣେ।
ଆଉ ଯା ମ, ମୁଁ ଆସିଛି ଗୋଟେ ହାଫ୍ ନେବା ପାଇଁ, ମୋ ପାଖରେ ହାଫ୍ ପାଇଁ ପଇସା ଅଛି। ତମେ ପିଇଲେ ପିଅ, ନହେଲେ ନାହିଁ। ମୁଁ ଏ ଗୋଟେ ହାଫ୍ ନେଇକି ଆସିବି, ହାଫ୍ ଟେ ପିଇବି। ଯାଅ ତମେ।
ନିଶା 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 ନିଶା।
ଆବେ, ତମେ ଦିଟା ଏମିତି ରହିଲେ ମୁଁ ପିଇବି କେମିତି?
ନାଇଁ ନାଇଁ ନାଇଁ, ତୁ ତୋର ପି।
ହଉ ଛାଡ଼ ରେ ଭାଇ, ଏତେ ଇମୋସନାଲ କରନି। ଯା, ଦିଟା ଗ୍ଲାସ ନେଇକି ଆସ। ଆବେ, ଏତେ ଜଲ୍ଦି ପଳେଇ ଆସିଲୁ? ର ର, ପ୍ୟାକ୍ ବନଉଛି। ପାଣିଟା କର। ଆବେ, ତ ମଦ କୁଆଡ଼େ ଗଲା? ଆବେ ଶଳା ପାଗଳ, ର, ଆଉ ଗୋଟେ ପ୍ୟାକ୍ ବନଉଛି। ଆବେ ମରିଯିବୁ ରେ ଶଳା। ଆରେ ବାଳ, ତୁ କେଡ଼େ ବଡ଼ ମଦଟା ରେ? ପ୍ୟାକ୍କୁ ଧୀରେ ଧୀରେ ପି, ପ୍ୟାକ୍ର ମଜା ପାଇବି। ହଉ ଛାଡ଼ ଛାଡ଼ ଛାଡ଼, ଭଲରେ ପ୍ୟାକ୍ଟା ବନଉଛି। ଏବାର ପିଇବୁନି ତୁ, ପାଣି ପକେଇଲା ପରେ ପିଇବୁ, ହେଲା?
ଆଚ୍ଛା ଭାଇ, ତୁ ତ କାହାଣୀ ଟିକେ କହିଲୁ, ଗାଁରେ କେତେଟା ମାଣ୍ଡୁ ଫୁଟେଇଛୁ?
ମାଣ୍ଡୁ ତ ବହୁତ ଥିଲେ, ହେଲେ କେବେ କାହାକୁ କିଛି ପାଇନି। କେବଳ ଜଣେ ମୋତେ ଦେଇଥିଲା, ଏ ବ୍ରେସଲେଟଟା ଗିଫ୍ଟ କରିଥିଲା। ଆବେ, ତମେ ତ ଜଲ୍ଦି ଟଲ୍ ହେଇଗଲା। ହଉ, ଏନ୍ଜୟ। ଓହୋ, ଆବେ, ଏଟା ରାତି 2ଟା ହେଲାଣି, କ'ଣ ଦେଖୁଛନ୍ତି? ଓହ, ସୁଇଚଟା ମାରିବା। କ'ଣ ଦେଖୁଥିଲ କିରେ?
ବା ନାଇଁ ବେ, କିଛି ନାହିଁ।
ତମ ମୁହଁରେ ବ୍ଲୁ କଲର ଲାଇଟ୍ ପଡିଥିଲା, ତୁମେ କ'ଣ ଦେଖୁଥିଲ?
ହଁ, ତୁ ଯେମିତି କିଛି ଜାଣିନଥିବୁ।
ଏ ହେ, ଛି ଛି, ତମ ଶେଷରେ ଏଇ ଜିନିଷ ସବୁ ଦେଖୁଥିଲ? ଭଗବାନ ମୋ ଭାଗ୍ୟରେ ଏଇଭଳିଆ ରୁମମେଟ୍ କାହିଁକି ଦଉଥିଲେ କେଜାଣି?
ବାଳ ନା, ତୁ ବାଳ ଏଠି ରୋଲ କରନା, ତୁ ଆସିକି ଦେଖ, ଜାଣିବୁ ମଜା।
ଆବେ ହଁ ବେ, ଏଇଥିରେ ବହୁତ କିଛି ଅଛି। ସାଇନ୍ସ, ହିଷ୍ଟ୍ରି, କେମିଷ୍ଟ୍ରି, ଗୋଟେ ଏପିସୋଡରେ ସବୁଥିର ମଜା ତୁ ବୁଝିକି ପାଇବୁ।
ଆସୁନୁ, ବସିକି ଦେଖିବୁ।
ହଉ, ଯାଉଛି।
ଅଭଦ୍ରଟା କିରେ? ଖାଇଦେ। ତାହେଲେ ଭଲ।
ଆବେ ରୁହ, ମୋ ପାଖରେ ଆହୁରି ବଢିଆ ବଢିଆ ବିଷ୍ଣୁ ପୁରାଣ ଅଛି, ଦେଖିବ? ଦେଖିବ?
ଦେଖେଇଲୁ।
ଏଇ ଦେଖ। ଆରେ ପଛୁ ନେଲୁ, ପଛୁ ନେଲୁ। ୱାଓ, କଣ ହେଇଛି ବେ? ଆରେ ପ୍ରାଇସ୍ କଣ 8000 ଲେଖା ହେଇଛି?
ଆରେ ବାଳ, ସେଟା ରସିଆନଟା, ଆମ ଔକାତ ବାହାରେ, ଅଲଗା ଦେ।
ଆରେ ନାଇଁ ନାଇଁ, ଚାଲ ସମସ୍ତେ ମିଶିକି ରସିଆନ ବୁକିଂ କରିବା।
ଆରେ ବାଳ, ରେଟ୍ ଅଧିକ ବା ତାର।
ଆରେ ଦେଖିଲୁ ଦେଖିଲୁ, ତୋର ନମ୍ବର ଦେଖାଇଯିବ।
ହଁ, ଏବେ ଲେଖା ହେଇଛି। କଲ୍ କର, କଲ୍ କର।
हेलो जी, कौन बोल रहे हो?
मैं गुरु बोल रहा हूँ।
हाँ बोलिए, क्या चाहिए?
हमें आपका नंबर लगा लेके आपसे मिला।
आप कितने जन हो?
हम तीन जन है।
मेरा प्राइस है 8000।
अबे 8000 କହୁଛି।
ତାକୁ ଆମେ ଷ୍ଟୁଡେଣ୍ଟ ଲୋକ।
मैडम, हमारे लिए कुछ कम करो ना, हम स्टूडेंट है।
नहीं नहीं, कम नहीं होगा।
मैडम, थोड़ा कम कीजिए ना।
ठीक है, 7000 लूंगी।
नहीं मैडम, और थोड़ा कम।
क्या मैं 500 में दे दूँ क्या?
अरे नहीं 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 मैडम, थोड़ा कम कीजिए।
ठीक है, 6000 फाइनल करो। एड्रेस भेजो, मैं जा रहा हूँ।
ठीक है। ରୁହ ବେ, ରୁହ ବେ, ପଇସା କୋଉଠୁ ଆଣିବା?
ହଁ ତ, 6000 ଟଙ୍କା କୋଉଠି ଆସିବ?
ଆରେ ଶୁଣ, ଆମେ ଦି ଜଣ ଦଉଛୁ 2000 ଆଉ ତୁ ଦେ 4000।
ଯା ମ, ମୁଁ କାଇଁ ଏତେ ପଇସା ଦେବି? ତମେ ଦି ଜଣ କରିବନି କି? ତମମାନେ ବି କରିବ, ତମେ ବି ଅଧିକା ପଇସା ଦିଅ।
ଶୁଣ, ତୁ ଦବୁ 2000, ଆମେ ଦବୁ 2000, ବରାବର?
ହଁ, ବରାବର।
2000 2000, 4000।
ଆଉ 2000?
ତୁ ରୂପା ବ୍ରେସଲେଟ୍ ଆକୁ ବିକିଦବା।
ମୋ ବାଳ ନା, ମୋ ମାଣ୍ଡୁ ଗୋଟେ ଗିଫ୍ଟ କରିଛି, ମୁଁ ବିକିବିନି।
ତାହେଲେ କଣ କରିବ?
ଆଗ ଶୁଣ, ଯାହା ପାଖରେ ଯେତିକି ଅଛି ଆଗ ଯାଇ ବାହାର କର। ଚାଲ।
1, 2, 3, 4, 5, 6, 7, 8, 9, 10। ଆରେ 1000 ଟଙ୍କା ଅଛି। ଗୋଟେ କାମ କରୁଛି, 500 ଟଙ୍କାଟା ମୁଁ ରଖିଦଉଛି, ଆଉ ସେମାନେ କଣ ଦେଇଦେବେନି? ସେମାନେ ଯଦି ଦେଇଦେବେ ତ, ଯଦି ନ ଦିଅନ୍ତି ଛାଡ଼, ସେ 1000 ଟଙ୍କା ବି ଦେଇଦେଉଛି।
ସୁନା ଚଡ଼ି, ରୂପା ଚଡ଼ି, ରୂପା ଫ୍ରଣ୍ଟ ଲାଇନ୍ ଚଡ଼ି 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 ଚଡ଼ି। କୁଆଡ଼େ ଗଲା ଚଡ଼ିଟା ବେ? ଚଡ଼ି ଭିତରେ ରଖିଥିଲି ପଇସା। ସୁନା ଚଡ଼ି, ରୂପା ଚଡ଼ି, ରୂପା ଫ୍ରଣ୍ଟ ଲାଇନ୍ ଚଡ଼ି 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 ଚଡ଼ି। ଆହା, ବାହାରିଗଲା 1000 ଟଙ୍କା। ଆରେ 1000 ଟଙ୍କା, ହଁ ଥାଉ, ସେମାନଙ୍କୁ ବାହାର କରିବେନି। ସୁନା ଚଡ଼ି, ରୂପା ଚଡ଼ି, ଚଡ଼ି ଗୋଟେ ଏମିତି ଜିନିଷ, ସବୁ ଜିନିଷ ସେଫ୍ଟି ରହିବ।
ଏତିକି ମୋ ପଇସା।
ଏତିକି ମୋର, ଏତିକି ମୋର।
ଆବେ ଏତିକି ତ ଟୋଟାଲ 3000 ଟଙ୍କା।
ତାହେଲେ ଆମେ କଣ କରିବା? ଛାଡ଼, କ୍ୟାନସଲ କରିଦେବା ଆଉ।
ନାଇଁ ବେ, ପଇସା ଆରେଞ୍ଜ ହେଇଗଲା।
କେମିତି?
ନାଇଁ, ମୁଁ ଫୋନ ବିକିବିନି, ମୋର ଗୋଟିଏ ବୋଲି ଫୋନ।
ଆରେ ତତେ କିଏ ଫୋନଟା ବିକିବାକୁ କହୁଛି ନା କଣ? ଆମେ ବା ଫୋନଟା ବନ୍ଧା ପକେଇବା।
ହଁ, ସେ ଠିକ କଥା କହୁଛି।
ହଁ, ବାଲଟା କହୁଛି ନା, ମୁଁ ମୋ ଫୋନ ବନ୍ଧା ଦେବିନି।
ହଉ ଠିକ ଅଛି, ସେ ନ ଦଉ, ମୁଁ କଲ୍ କରି କହିଦଉଛି, ଆମେ ଦି ଜଣ କରିବା, 4000 ଟଙ୍କା ଦବା ଆଉ।
ଆରେ ନାଇଁ ନାଇଁ ନାଇଁ, ରହ, ମୁଁ ବି କରିବି।
ହଉ ତାହେଲେ ଦେ ତ ଫୋନଟା ଦେ।
ଏଇ ଫୋନଟାକୁ ମତେ ମୋ ଘର ଲୋକ ଦେଇଛନ୍ତି। ମୁଁ ଏଥିରେ କେତେ ଯେ ବିଷ୍ଣୁ ପୁରାଣ ଦେଖିଛି। ଥରଟା ପାଇଁ କଣ ଏ ଫୋନଟା ମୁଁ ତମକୁ ବନ୍ଧା ଦେଇଦେବି? ହଉ ନିଅ ଆଉ।
ହଉ ଦେ ତାହେଲେ ଦେ। ହଉ ନା, ଚାଲ ଯିବା, ଫୋନଟା ବନ୍ଧା ପକେଇବା, ଯାହା ପଇସା ହବ। ଚାଲ ଭାଇ, ଫୋନଟା ବନ୍ଧା ରଖିବ କି?
ଆରେ ନାଇଁ ନାଇଁ ଭାଇ, ୟାକୁ ଯଦି ପାରୁଛ ତମେ ବିକି ଦିଅ, ବନ୍ଧା ରଖି ହବନି।
ହଉ ଭାଇ ହଉ, ବିକି ଦିଅ।
ହେ ଜାମ, ବିକା ବିକି ନାହିଁ ଭାଇ, ତମେ ବନ୍ଧା ପକେଇଲେ ଫୋନଟା।
ଦେଖ ଭାଇ, ଏଇଟା ଚୋରି ଫୋନ୍ ଯଦି ହେଇଥିବ, ମୁଁ ପୁରା ଫସିଯିବି, ବୁଝିପାରୁଛ ତ? ତାକୁ ମୋତେ ଗୋଟେ କାମ କର, ତମ ଆଧାର କାର୍ଡ଼ଟା ଦିଅ, ମୁଁ ବନ୍ଧା ରଖିକି ଦେବି।
ହଁ ଭାଇ। ଏ ଶଙ୍କର, ଦେ ତ ଆଧାର କାର୍ଡ।
ଆରେ ପୁଅ, ଫୋନ ବନ୍ଧା ପକେଇ ମୁଁ ଆଧାର କାର୍ଡ ଦେବି ମୁଁ, ଆଉ ପେଲିବୁ ତୁ?
ତୋ ଆଧାର କାର୍ଡ ତୁ ନେ। ହଁ ରୁହ, ଦଉଛି ଦଉଛି। ଭାଇ, ନିଅନ୍ତୁ।
ହଁ, ହେଲେ ଏଇଟା 5000 ହବନି, ମୁଁ ଏବେ 2000 ଟଙ୍କା ଦେଇପାରିବି ଏଇଟା।
ହଉ ଭାଇ, ହଉ, ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ।
ଆସ ରେ।
ହଁ, ଚାଲ। କି ଖରାରେ ବାହାରେ। ଆବେ, କେତେ ଟଙ୍କା ହେଲା କି?
ଟୋଟାଲ 5000 ଟଙ୍କା ହେଲା।
5000 ମାନେ ଆହୁରି 1000 ଦରକାର। କଣ କରିବା ବେ?
ଗୋଟେ କାମ କଲେ ହବ, ଘରୁ କଲ୍ କରିକି ଆଡମିସନ ପାଇଁ ପଇସା ମାଗିବା।
ଆରେ ନାଇଁ ନାଇଁ, ଆମ ଘରେ ଦେବେନି, ତମେ ଆଉ କୋଉଠୁ ଆରେଞ୍ଜ କର।
ଗୋଟେ କାମ କରିବା, ମୋର ସାଙ୍ଗଟାକୁ ଫୋନ କରୁଛି, ତାକୁ ପଇସା।
ହ୍ୟାଲୋ।
ଆରେ ସାଙ୍ଗ, ମୁଁ ଦଶହରା ପାଇଁ ବୁଲିବା ପାଇଁ ଆସିଥିଲି ସାଙ୍ଗମାନଙ୍କ ସହିତ, ଆଉ ମେଳାରେ ହଜିଗଲି। ମୋ ପାଖରେ ରୁମ୍ ଯିବା ପାଇଁ ଟଙ୍କାଟେ ବି ନାହିଁ ରେ। ତୋ ପାଖରେ କିଛି ଅଛି ଯଦି ପଠେଇ ଦଉନୁ।
ଆରେ, ଏମିତି କଣ ସାଉଣ୍ଡ ଶୁଭୁଛି?
ଆରେ ନାଇଁ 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 ନାଇଁ, ସିଏ ମୁଁ କହିଲି ନା, ଦଶହରାରେ ଆମେ ବାହାରେ ବୁଲୁଛୁ ତ, ସେଗୁଡ଼ା ସବୁ ଲୋକମାନେ ବିକ୍ରି କରୁଛନ୍ତି ତ ସାଉଣ୍ଡ ହଉଛି।
ଆରେ, ମୋର କଣ ତୋ ଉପରେ ଭରସା ନାହିଁ ନା କଣ? ନା ମୁଁ ତତେ ଚିହ୍ନିନି?
ଶୁଣୁ, ପଇସାଟା ବଡ କଥା ନୁହଁ, ସମ୍ପର୍କଟା ବଡ କଥା।
ହଉ, ମୁଁ ଏବେ ପଠଉଛି ଆଁ?
ହଉ ହଉ, ବହୁତ ଧନ୍ୟବାଦ ସାଙ୍ଗ।
ଆରେ, କେତେବେଳେ ଆସିବୁ ରେ? ଗଲାଣି।
ଅନାନି ପୁଅ, ମୋ ଫୋନଟାକୁ ବନ୍ଧା ରଖିଛୁ, ଏମିତିରେ ମୋ ସେଭିଂ ମନି ସବୁ ନେଇଯାଇଛି। ରସିଆନ କେତେବେଳେ ଆସିବ ରେ?
ଆରେ ଟିକେ ଧୈର୍ଯ୍ୟ ଧରେ, 9ଟାରେ ଆସିବ କହିଛି ବା। ଦେଖିଲୁ ଟାଇମ୍ ହେଇନି। ହେଇ ତ ଆସିଲାଣି। ଆଉ ଆସିଗଲା ଆସିଗଲା।
ଯୋଉ ଝିଅର ଅଣ୍ଟା 24, କଣ୍ଟା ଇଲିଶି, ପକ୍କା ବନିଶି, ତାକୁ ସେକ୍ ଦିଲ ଦେ।
आप में से गुरु कौन है?
जी जी, मैं हूँ।
जी, आपने बुकिंग किया था क्या?
जी जी, मैंने ही बुकिंग किया था। आइए ना, अंदर आइए।
जी जी, पहले पेमेंट करिए, उसके बाद जाना है।
ठीक है ठीक है, एक मिनट, एक पैसा शीघ्र शीघ्र पैसा शीघ्र। गिन लीजिए, गिन लीजिए। अंदर आइए ना।
जी, जाता हूँ।
अच्छा मैम, मुंह में लगे क्या?
क्या?
पानी पानी ये ले।
पहले कौन जाएगा?
ଆଗ ମୁଁ ଯିବି, ତାପରେ ମୋଟା, ତାପରେ ସିଏ।
ଆଗ ମୁଁ ଯିବି, ତାପରେ ସିଏ, ତାପରେ ସିଏ। ଆଉ
ଆଗ ମୁଁ ଯିବି, ତାପରେ ସିଏ, ତାପରେ ସିଏ।
ଆମେ ଶୁଣ ବେ, ଫାଷ୍ଟ ମୁଁ ଯାଉଛି, ତାପରେ ତୁ ଯିବୁ, ତାପରେ ତୁ ଯିବୁ।
ନାଇଁ ବେ, ଫାଷ୍ଟ ମୁଁ ଯିବି, ତାପରେ ତମେ ଦି ଜଣ ଯିବ।
ନାଇଁ ବେ, ଫାଷ୍ଟ ମୁଁ ଯିବି, ତାପରେ ତମେ ଯିବ।
ନାଇଁ, ଫାଷ୍ଟ ମୁଁ ହିଁ ଯିବି।
କଣ କହିଲି ବେ? ଫାଷ୍ଟ ମୁଁ ଯିବି।
ପଇସା ଅଧିକ ଦେବି ମୁଁ, ଫୋନ ବନ୍ଧା ପକେଇ ମୁଁ, ପେଲିବୁ ତୁ। ନାଇଁ ବେ, ମୁଁ ଜାଣିନି, ମୋ ଫୋନ ବନ୍ଧା ପକେଇଛ ନା, ମୁଁ ହିଁ ଆଗ ଯିବି।
ହଉ ଠିକ ଅଛି, ଯା ତୁ ଆଗ।
ମ୍ୟାମ୍, मैं आगे जाऊंगा।
पहले ठीक है, चलो।
ଆରେ, ଭିତରେ ମରିଗଲୁ ନା କଣ? ଆସ ଶୀଘ୍ର।
ଆବେ ଆସରେ ଭାଇ, ତୁ ଆସିଲେ ଆମେ ବି ଦି ଜଣ ଅଛୁ। କେତେବେଳେ ଆସିବ ମୋଟା?
କେତେବେଳେ ଯିବା?
ମୋଟା। ଆବେ ସାଙ୍ଗ, ଏତେ ସମୟ କଣ କରୁଥିଲୁ? ହଉନଥିଲା କି ତୋର?
ଆବେ ସାଙ୍ଗ, ମୁଁ ତିନି ଟ୍ରିପ୍ କଲି, ତିନି ଟ୍ରିପ୍।
କେମିତି ବେ? ସେ ତ ଗୋଟେ ଟ୍ରିପ୍ କହିଥିଲା ନା।
ଆରେ ସାଙ୍ଗ, ମୁଁ ସେତେବେଳେ ଯୋଉ ଫୋନଟା ଆଣିବା ପାଇଁ ଯାଇନଥିଲି, ମୁଁ ସେତେବେଳେ ବାଟରେ ଗୋଟେ ମେଡିସିନ ଷ୍ଟୋର ଦେଖିଥିଲି, ଆଉ ସେଇଠି ଗୋଟେ ନିଦ ମେଡିସିନ ଆଣିଥିଲି, ଆଉ ସେଟାକୁ ମୁଁ ପାଣିରେ ମିଶେଇକି ତାକୁ ପିଏଇ ଦେଇଥିଲି।
ଆସୁଥିଲା, ନିଦ ମାଡୁଥିଲା, ଶୀତ ହଉ ଦେହ ଥରୁଥିଲା, ଶୋଇଗଲି ନେଇରେ ଯାଇ, ଖଟରେ ଶୋଇଥିଲେ, ଖଟରେ ଶୋଇଥିଲେ ଭିଣେଇ, ନିଜେ ଘୋଡ଼ି ହେଲି ହେଲି ମୁଁ ଯେବେ ହାତ ପକେଇ ଭିଣେଇ ଗଲେ, ଭିଣେଇ ଗଲେ ଟିକେ।
ଆବେ ରୁହ ବେ, ଭିଣେଇ ନୁହଁ, ରସିଆନ।
ହଉ, ତୋର ସରିଲା, ଏବେ ମୁଁ ଯାଉଛି। ସାଇଡ। ଆଉ ହବ, ନିଦ ଲାଗିଲା, ମୁଁ ଯାଉଛି ଶୋଇବି।
ମାତ୍ର 5ଟା ରାତି ହେଇଛି, ଏମିତି ରସିଆନ ଭିତରେ ଥିବି। ଯାଏ, ଯାଇକି ଡ୍ରାଇଭ୍ କରିଦେଇକି ଆସିବି ଆଉ।
ଆବେ, ଏଇ କହିଲୁ, ସକାଳୁ କୁଆଡ଼େ ଗଲ? ଆବେ, ଏଥିରେ ରସିଆନ ଅଛି, ପଢେଇ ଦଉ।
अरे अरे, मैंने कुछ नहीं किया, मैं तो अभी अभी आया हूँ।
अरे, सुबह हो गया। मैं क्या रात भर यही था? मेरा कितना कस्टमर का फोन आया है सुबह सुबह, आप बोले कुछ नहीं किया।
अरे सच में मैं कुछ नहीं किया। कल रात को आप थक गए थे ना, इसलिए मैं आपके पास बैठ के आपका दबा रहा था।
क्या दबा रहे थे?
अरे नहीं नहीं, आपका गोल हाथ दबा रहा था।
अच्छा, ठीक है, ठीक।
मैडम सुनो ना, मैंने तो कुछ नहीं किया, मेरे को एक बार करने दीजिए ना।
नहीं नहीं नहीं, आप तो रात भर से मैं यही था, आप कुछ किए कि नहीं किए किसको पता।
अरे नहीं नहीं, कुछ नहीं किया, सच में एक बार करने दीजिए ना। उन दोनों को मत दो, पर मेरे को एक बार दीजिए ना प्लीज।
अरे नहीं, मेरे पास मत आओ।
एक बार एक बार
मेरे पास नहीं है। मेरे पास नहीं। बचाओ बचाओ।
अरे रुको।